ବାଲିଗୁଡ଼ା ବନଖଣ୍ଡରେ ବନ ମହୋତ୍ସବ ସପ୍ତାହ ପାଳନ ପରେ ଆଜି ବାଲିଗୁଡ଼ା ବନଖଣ୍ଡକୁ ମୁଖ୍ୟ ବନ ସଂରକ୍ଷକ ସୁରେଶ ପନ୍ତ ଓ ଆଞ୍ଚଳିକ ବନ ସଂରକ୍ଷକ ବିଶ୍ୱନାଥ ନୀଲାମ୍ବରମ ଗସ୍ତ କରି ବାଲିଗୁଡ଼ା ସହରାଞ୍ଚଳର କଟରୀ ସାହି ଗସ୍ତ କରି ନୂତନ ଭାବେ ରୋପଣ କରାଯାଇଥିବା ଔଷଧୀୟ ବୃକ୍ଷ ଓ ଜଙ୍ଗଲୀ ବୃକ୍ଷରୋପଣ ହୋଇଥିବା ଦେଖିଥିଲେ। ବେଶ୍ କିଛି ବର୍ଷ ହେବ ବାଲିଗୁଡ଼ା ବନଖଣ୍ଡରେ ଜଙ୍ଗଲ ବୃଦ୍ଧି ଯୋଗୁଁ ଖୁସି ପ୍ରକଟ କରିଥିଲେ। ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପଥ ପାର୍ଶ୍ୱ ଟାଙ୍ଗରା ଭୂଇଁ, ଲଣ୍ଡା ପାହାଡ଼ରେ ଔଷଧୀୟ ବୃକ୍ଷ, ଗୁଳ୍ମ, ଜଙ୍ଗଲଜାତ ଫଳ ଗଛ ରୋପଣ କରାଯାଇଛି, ଯାହାରି ଫଳରେ ଜୀବଜନ୍ତୁ ବଞ୍ଚିବା ସହିତ ମନୁଷ୍ୟ ସମାଜ ମଧ୍ୟ ଜୀବିକା ନିର୍ବାହ କରିପାରିବ ବୋଲି ମୁଖ୍ୟ ବନ ସଂରକ୍ଷକ କହିଥିଲେ। ଏହି ଅବସରରେ ମୁଖ୍ୟ ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଓ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ମାଙ୍କ ପାଇଁ ଗୋଟିଏ ଗଛ ଲଗାଇଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଓ ସୂର୍ଯ୍ୟ ବେହେରା, ମନୋରଞ୍ଜନ ବାଗ, ବାଲିଗୁଡ଼ା ରେଞ୍ଜର ଡି ସୁଭାଷ ଚନ୍ଦ୍ର, ନୂଆଗାଁ ରେଞ୍ଜର ରମାକାନ୍ତ କହଁର, ଫରେଷ୍ଟର ପ୍ରଭାତ କୁମାର ଦୋରା, ସୁଶାନ୍ତ କୁମାର ବୈଶାଖୀ ଉପସ୍ଥିତ ଥିଲେ।
ଏବେ ଆମେ ଜଙ୍ଗଲ ବିଭାଗରେ ଆମେ ନିଷ୍ପତ୍ତି ନେଇଛି, ଆମର ଯେଉଁଠି ବି ପ୍ଲାଣ୍ଟେସନ୍ ହେବ, ଜଙ୍ଗଲ ଭିତରେ ହଉ କି ଜଙ୍ଗଲ ବାହାରେ, ଆମେ ଚେଷ୍ଟା କରିବା କି ଯେଉଁ wild edible fruit bearing species ଯେଉଁ ରହୁଛି, ଆଉଲା, ହରଡ଼ା, ବାହାଡ଼ା, ବିଭିନ୍ନ ପ୍ରକାର ବେଲ ହେଲା, ଚାର ହେଲା, ଯେଉଁ ସ୍ପିସିସ୍ ମାନେ ଜୀବଜନ୍ତୁକୁ ବି ଲାଭ ମିଳିବ ଆଉ ଆମର ଯେଉଁ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ବାଲା ଯେଉଁ ଅଛନ୍ତି, ଯେଉଁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଏମିତି ବାକି NTFP, non timber forest produce species ହେଲା और ଆମେ ଅଗର ଟିମ୍ବର ସ୍ପିସିସ୍ ବି ଲଗାଇବା, ଯେମିତି ଗମ୍ଭାର ଅଛି, ଗମ୍ଭାରରେ ଆପଣଙ୍କୁ ତାଙ୍କ ଫଳ ବି ରହୁଛି, ତାର ଫଳ ବି ଗାଈ ଗୋରୁ ଛାଡ଼ି ଖାଉଛନ୍ତି, ତା ଛାଡ଼ିକି ଆମେ ଟିମ୍ବର ବି ପାଉଛୁ। ତ ଆମେ ଚାହୁଁଛୁ କି ଯାହା ବି ପ୍ଲାଣ୍ଟେସନ୍ ଆମେ କରିବା, ସେ ପ୍ଲାଣ୍ଟେସନ୍ରେ ଲୋକ ଭବିଷ୍ୟତରେ ଜୀବଜନ୍ତୁକୁ ଲାଭ ହଉ ଆଉ ଲୋକମାନଙ୍କୁ ଲାଭ ହଉ, ଏହି ଆମର ଉଦ୍ଦେଶ୍ୟ ଅଛି। ଆଉ ମୁଁ ତ ଗଲା 5, ଆଜି ମୋର ଚତୁର୍ଥ ଦିନ ଅଛି ବ୍ରହ୍ମପୁର ସର୍କିଲରେ ମୁଁ ଗସ୍ତରେ ଆସିଛି। କାଲି ଆଜି ଏଠି ବୁଲିକି କାଲି ବୌଦ୍ଧ ଦେଇକି ମୁଁ ଭୁବନେଶ୍ୱର ଫେରିଯିବି କାଲି ସନ୍ଧ୍ୟାରେ। ତ ଆମେ ଚାହୁଁଛେ କି ଯେକୌଣସି ବି ଆମେ ପ୍ଲାଣ୍ଟେସନରେ କାମ କରିବୁ, ପ୍ଲାଣ୍ଟେସନରେ ଉପଯୋଗିତା ହେବା କଥା ଲୋକମାନଙ୍କ ପାଇଁ ଆଉ ଜୀବଜନ୍ତୁ ପାଇଁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।